ସରିଲା ଉପନିର୍ବାଚନ ଆଉ ଇଭିଏମ୍ରେ ସିଲ୍ ହେଲା ନେତାଙ୍କର ଭାଗ୍ୟ। ଆଉ ଏବେ ଗାଦି ହାତେଇବା ପାଇଁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। କିଏ ହେବ ବିଜୟ, ଏନେଇ ଭବିଷ୍ୟବାଣୀ କରିଛନ୍ତି ନେତା। ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦୁଇଟି ଆସନରେ ବାଜି ମାରିବ ବିଜୁ ଜନତା ଦଳ। ଉଭୟ ବାଲେଶ୍ୱର, ତିର୍ତ୍ତୋଲରେ ବିଜେଡି ବିଜୟ ହାସଲ କରିବ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାଲେଶ୍ୱରରେ କଂଗ୍ରେସ ବଡ଼ ଫାଇଟ୍ ଦେଇଛି, କିନ୍ତୁ ଆସନ କଂଗ୍ରେସର ହେବ ନାହିଁ ବୋଲି ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହିଛନ୍ତି, ଏହି ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି କବ୍ଜା କରିବ ବୋଲି ଏଭଳି କିଛି ବୟାନବାଜି କରିଛନ୍ତି ନେତା।
ଦୁଇଟି ଯାକ ଆସନରେ ଯାହା ଇଲେକ୍ସନ ଏବଂ ଭୋଟିଂ ରୁ ଆମେ ଜାଣୁଛେ ଯେ ତାଙ୍କୁ ଧନ୍ୟବାଦ, ଭୋଟରମାନେ ବି କରୋନା ଟାଇମରେ ଆସିକରି ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ଏ ଦୁଇଟି ଜାଗାରେ ବିଜୁ ଜନତା ଦଳର କୁ ଲୋକ ଆଶୀର୍ବାଦ କରିଛନ୍ତି। ତାଙ୍କ ମନୋଭାବରୁ, ଉଦ୍ଦୀପନାରୁ ଜଣାଯାଉଥିଲା ଏବଂ ବିଜୁ ଜନତା ଦଳ ହିଁ ବିଜୟ ହେବ। ଆରଥର ଲୋକସଭା ବିଧାନସଭା ପାଇଁ ହେଉଥିଲା, କୋଉ ପରିପ୍ରେକ୍ଷୀରେ କୋଉଠି, ତାପରେ ଲୋକାଲ ଇସ୍ୟୁଜ କ'ଣ ଥିଲା, ଏସବୁକୁ ନେଇକରି ଗୋଟେ ଏତେ ବଡ଼ ଇଏରେ ହେଇନଥିଲା। କିନ୍ତୁ ଏଥର ଯାହା ଜଣାଯାଉଛି, ଅନ୍ତତଃ ପକ୍ଷେ ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଆରଥର ଯେତିକିରେ ଆମେ ହାରିଥିଲୁ ତାଠୁ ଉପରେ ଆମେ ଜିତିବୁ।
ଦେଖନ୍ତୁ, ଆକଳନ ବହୁତ ପଜିଟିଭ ଅଛି। ସେଠି ଯୋଡ଼ିକ ଯାକ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ଅସୂୟା ଭାବ ଲୋକଙ୍କ ଭିତରେ ଥିଲା, ଲୋକଙ୍କ ଭିତରେ ବିଜୁ ଜନତା ଦଳର ସରକାର ଉପରେ ଯେଉଁ ଅବିଶ୍ୱାସ ଭାବ ଥିଲା, ସେ ପୁରା ସ୍ପଷ୍ଟ ଭାବରେ ଏକଥା ଚେତାଉଥିଲା ଯେ ବିଜୁ ଜନତା ଦଳ ସପକ୍ଷରେ ଏ ନିର୍ବାଚନ ଯାଉନାହିଁ। ଲୋକଙ୍କ ଭିତରେ ଏକ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ ଥିଲା ସରକାର ବିରୁଦ୍ଧରେ ଏବଂ ସେଠି ଯେଉଁଭଳି ଭାବରେ ପରିଚାଳନା ହେବା କଥା ନିର୍ବାଚନ, ସଫଳତାର ସହିତ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନକୁ ପରିଚାଳନା କରିଛି ଏବଂ ଏଥିରେ ପୁରାପୁରି ଆଶା ଅଛି ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଉତ୍କର୍ଷତା ଲାଭ କରିବ ଏବଂ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ସେଥିରେ ଅଛି।
ବାଲେଶ୍ୱରରେ ହବାର ନାହିଁ, କିନ୍ତୁ ଆମେ ଭଲ ଭୋଟ ପାଇବୁ। ମାର୍ଜିନ୍ ଆମର ଠିକ୍ ଅଛି, ଠିକ୍ ଅଛି। ଭୋଟର୍ସ ଆମ କ୍ୟାଣ୍ଡିଡେଟ୍କୁ ନମ୍ବର ୱାନ୍ କ୍ୟାଣ୍ଡିଡେଟ୍ କହିଛନ୍ତି, ଏଇଟା ହେଉଛି ମୋର ଗର୍ବ। ତିର୍ତ୍ତୋଲରେ ବଢ଼ିଆ ଫାଇଟ୍ ହେବ, ବଢ଼ିଆ ଫାଇଟ୍ ହେବ। ଆମର ଯିଏ ବି ପିଲା, ସିଏ ବି ନମ୍ବର ୱାନ୍ ପିଲା, ସିଏ ଇଞ୍ଜିନିୟର ପିଲା।
କିନ୍ତୁ କିନ୍ତୁ ହବନି।
ଆଁ? ଆରେ, ଏଥର ନହେଲେ ଆରଥର ହବ।